ହ୍ୟାଲୋ, ହାଏ, ନମସ୍କାର and welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇ ରହିଲେ ପିଆଲି ଦିଦି। ଆପଣ ଭାବୁଥିବେ ମୋ ଗୋଡ଼ କାହିଁ ଧରିଛନ୍ତି।
ଏଇଟା ହଉଛି ରିୟାର ଗୋଡ଼।
ଆକ୍ଚୁଆଲି ଏଠି ଆମେ ଦୁହେଁ ଦୁହିଁଙ୍କ ଗୋଡ଼ ମୋଡ଼ୁଛୁ। ସିଏ ମୋ ଗୋଡ଼ ମୋଡ଼ି ଦେଉଛନ୍ତି ଆଉ ମୁଁ ତାଙ୍କ ଗୋଡ଼ ମୋଡ଼ି ଦେଉଛି। ଆଜି ଆମର ହୋଲ୍ ନାଇଟ୍ ସୁଟ୍ ହେଉଛି, ସେଥିପାଇଁ କି ଆମେ ଦୁହେଁ ଦୁହିଁଙ୍କୁ ସେବା କରୁଛୁ।
ଆମର ତ କିଏ ସେବା କରିବା ପାଇଁ
ନାହାନ୍ତି। ଯେମିତି ଦୁହେଁ ଥକି ନ ଯାଉ, ହୋଲ୍ ନାଇଟ୍ ଖଟିବୁ ତ। ଆଜିର ଏଇ ବ୍ଲଗ୍ଟା ହେଉଛି ବହୁତ ହି ସ୍ପେଶାଲ୍ ବ୍ଲଗ୍। ଏଇ ବ୍ଲଗ୍ରେ ଆକ୍ଚୁଆଲି ମୋର ଦେଖାହେବ ଗୋଟେ ପ୍ରାଙ୍କ, ଯେଉଁଟାକି ମୁଁ ମାମୁନି ଅପାଙ୍କ ସାଙ୍ଗରେ ଆଉ ଜୟା ଅପାଙ୍କ ସାଙ୍ଗରେ କରିଛି, ଆଉ ତା ନାଁ ହେଉଛି ଆଇଫୋନ୍ ପ୍ରାଙ୍କ। ତ ଆପଣମାନେ ଏଇ ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମୋଡ଼ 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 ମୋଡ଼, ତୁମେ ମୋଡ଼ା ମୋଡ଼ି।
ସାନ ଭଉଣୀ ବଡ଼ ଭଉଣୀ ବସୁଛି।
ଆପଣମାନେ ଦେଖିପାରୁଥିବେ, ଏଠି ଦୁହେଁ ଦୁହିଁଙ୍କ ଗୋଡ଼ ଘଷୁଛୁ।
କିନ୍ତୁ ଲୋକମାନେ କହିବେ କି ସାନ ଭଉଣୀଟା ବଡ଼ ଭଉଣୀଙ୍କର କରିବା କଥା, ବୁଝିଲୁ?
ଆକ୍ଚୁଆଲି ମୁଁ ଏଇଟା ବିଲିଭ୍ କରେ କି ବଡ଼ ଭଉଣୀ ସାନ ଭଉଣୀଙ୍କୁ ମୋଡ଼ିଦେବା କଥା।
ଆରେ ଗେଲ କରିବା କଥା, ବୁଝିପାରୁନି। କେୟାର କରିବ କିଏ?
ତମେ ମୋଡ଼ିବ। ତମେ ମୋଡ଼ିଲେ ଯାଇକିନା ଲୋକ ଜାଣିବେ କି ବଡ଼ ଭଉଣୀ ତ ସାନ ଭଉଣୀକୁ ଭଲ ପାଏ।
କଣ, ମୁଁ ମୋଡ଼ିବି ତ?
ହଁ।
ଏଇଟା କାହା ହାତ?
ଏଇଟା କାହା ହାତ?
ଏଇଟା କାହା ଗୋଡ଼?
ଏଇଟା କାହା ଗୋଡ଼? ଏଇଠି କ'ଣ ହଉଛି? ଓକେ, ତ ଚାଲନ୍ତୁ ଦେଖିବା ପ୍ରାଙ୍କ ଭିଡ଼ିଓ।
ଆରେ ଆରେ, ମୋ ଫୋନ୍! ଆରେ ମୋ ଆଉ ତାକୁ ମଜା ଲାଗୁଛି, ଦେଖୁଛନ୍ତି? ମୁଁ ତ ଭିଡ଼ିଓ।
ଆଉ କ'ଣ କରିବି କୁହନ୍ତୁ ଏବେ? ବାସ୍, ସରିଲା। ନିଅ ତମ ଫୋନ୍ ଓଦା କରିଦେଲି। ମୋ ସାହସ ମସ୍ତ ଲାଗିବ।
ଛାତି କ'ଣ
ଆଇଫୋନଟା ତ କ'ଣ ହଉଛି? ଆଉ ଗୋଟେ କିଣିଦେବେ।
ସେ କ'ଣ ଲଗା, ସେ ଆଇରନ୍ ଫାଇରନ୍ ଯିବି।
ଏଇଟା ୱାଟର ପ୍ରୁଫ୍। ବର୍ଷା ବର୍ଷା ସୁଟିଂ ଚାଲିଛି ପୁରା। ପାଣି ଦେଖନ୍ତୁ ଫୋନ୍।
ତ ୱାଟର ପ୍ରୁଫ୍ ବାପା, ଆମେ ତାକୁ ପାଣିରେ ଧୋଇ ବି ପାରିବା, ଏମିତି ବି ଧୋଇ ପାରିବା। ଏଇଟା ଥିଲା ଗୋଟେ ମିନି ପ୍ରାଙ୍କ ଅପାଙ୍କ ସହିତ। କେମିତି ଲାଗିଲା ଅପା? ଓ ଭଗବାନ, ହୋ ହୋ, ହସି ଅପା, କେମିତି କ'ଣ ଫିଲ୍ ଟିକେ ଆମକୁ ସେୟାର କରନ୍ତୁ।
ମୁଁ ପ୍ରଥମ ଛାତି ଧକଧକଟା କମିଯାଉ, ମୋ ଛାତି ପୁରା ଗଲା।
ଭଗବାନ!
ଯାଉ, ପ୍ରାଙ୍କ କେମିତି ହୁଏ?
ଟିକେ ମିନି ପ୍ରାଙ୍କ ଥିଲା।
ଆଇଫୋନ୍ର ଚାହିଦା। ତମ ୱାନ୍ ପ୍ଲସ୍ ଧୋଇଲେ ଦେଖିବା, ଧୁଅ ତମ ୱାନ୍ ପ୍ଲସ୍।
ସରି, ମୁଁ ମୋ ଫୋନ୍ ଧୋଇପାରିବିନି।
କେମିତି ଲାଗିଲା ଅପା, ଆପଣ କୁହନ୍ତୁ ଟିକେ।
ମତେ ଡର ତ ବହୁତ ଲାଗିଲା। ଯଦି ସେଟା ଆଇଫୋନ୍ ନୁହଁ, ସେ ଅଲଗା ଫୋନ୍ ହେଇଥିଲେ ବସାଜି ମାଡ଼ ପୁରା ମାଡ଼।
ଅଲଗା ଫୋନ୍ ହେଇଥିଲେ ମୁଁ ଧୋଇ ନଥାନ୍ତି ମୁଁ।
चलो, प्रैंक ऐसा भी होता है।
ହଁ।
ଓ ଅଲ୍ ଟୋଟାଲରେ ମୁଁ ତ उल्लू ବନିଗଲି ନା, उल्लू बन गया।
कोई ନା ବାପା, କାହିଁକି ନ ଯିବ? କାହିଁକି ନ ଯିବ? କାହିଁକି ନ ଯିବ ନା? ମତେ କହୁଛନ୍ତି କି ମୋର ଫୋନ୍ କ'ଣ ପାଇଁ କି ଭୁଲରେ କୁଆଡ଼େ କଲ୍ କାହିଁକି ଗଲା?
କାହିଁକି ଯିବ?
ମୋର ଭୁଲରେ ରଜତ କଲ୍ ଯାଇଥିଲା, କାହିଁକି କଲ୍ କଲା ସେଥିରେ ମୋତେ ଝଗଡ଼ା କଲା। କାହିଁକି ମୋର କଲ୍ ଯିବନି? ସେଇଆ ରାଗ ଚିଡ଼େ, ଜାଣିଛ? ଫୋନ୍ ଛାଡ଼, ଫୋନ୍ ଛାଡ଼, ମୋତେ ରାଗ ଚିଡ଼େଇବା। ଫୋନ୍କୁ ବାଡ଼େଇକି ଭାଙ୍ଗିଦେବି କହୁଛି। ମୋତେ ଚିଡ଼େଇବା। ଆଉ ସରି କୁହ।
ନା।
ସରି କୁହ ମୋତେ।
କହିବିନି।
ସରି କୁହ।
ଥାଉ କପଡ଼, ଥାଉ କପଡ଼।
ସରି କହିବ ନା?
ନା, କହିବିନି।
କହିବନି ତ?
ନା।
ସରି ସଂକେତ ଏବେ ବି କହୁଛି, ସରି କୁହ।
ବର୍ଷା, ବର୍ଷା, ମୋ ଫୋନ୍, ବର୍ଷା, ମୋ ଫୋନ୍। ନା, ମୁଁ କହିବି। ବର୍ଷା, ମୋ ଫୋନ୍।
2, 3।
ଅପା।
ଭାଇ।
ବର୍ଷା, ବର୍ଷା, ନାଇଁ, ବର୍ଷା, ବର୍ଷା।
ସରି କୁହ ମତେ।
ଆବେ ମୋ
ସରି କୁହ ମତେ।
ଏ ଅପା।
ହଁ ଅପା, ଫୋନ୍ ଓଦା ଦିଅ ମତେ। ଟ୍ୟାଲେଣ୍ଟ ମୋର ଏଇଟା। ମସ୍ତ ଲାଗିବ ମାନେ ଏମିତି ହେବ ଲାଗ ମତେ ତ। ଆଉ କିଏ ଲାଗିବ?
ଅପା, ଆପଣ
ହଁ, ମାନେ ଗୀତ ବାଜୁନି ଆଉ ଫାଟିନା ବାଜୁଛି।
ପାଣି ପୁରେଇ ଦେଲୁ ବୋଲି।
ହଁ, ହେଇଯାଉ ଖରାପ, ମୋର କ'ଣ ଅଛି? ଯାହା ଫୋନ୍ ସେ ସମ୍ଭାଳିବେ।
କିଛି ହବନି, ଆଇଫୋନଟା।
ହଁ ବା, ଆମେ ଆପଣଙ୍କ ପ୍ରାଙ୍କ କରୁଥିଲୁ।
ମତେ ପ୍ରାଙ୍କ କରୁଥିଲ?
ଆମେ ଆପଣଙ୍କ ସହିତ ପ୍ରାଙ୍କ କରୁଥିଲୁ।
ତ ତମମାନେ ପ୍ରାଙ୍କ ହେଇଗଲ।
ମୁଁ କହୁନି କି ଅପାଙ୍କୁ ଆଗରୁ ଜଣାଥିବ, ଅପା ଜାଣିଛନ୍ତି ବୋଲି ଏଇ ଜିନିଷଟା। ଦେଖିବୁ ଆମେ।
ତୁ ସେଇଭଳିଆ ନୁହେଁ ନା।
ଆପଣଙ୍କୁ କେମିତି ଫିଲ୍ ହେଲା?
ତୁ ସେଇଭଳିଆ ନୁହେଁ, କାହା ଫୋନରେ ପାଣି ଢାଳିବାଟା ତୁ ଏତେ କନଫିଡେଣ୍ଟଲି କେବେ ଏମିତି କରିବୁନି।
ଭଲ ଚିହ୍ନିଛନ୍ତି।
ଚାଲ, ମୋ ଉପରେ, ତମ ଫୋନ୍ ଉପରେ ନୁହଁ, ମୋ ଉପରେ କନଫିଡେଣ୍ଟ ଅପାଙ୍କର।
କହିଲି ଆପଣ ଅପା, ଆପଣ କହିଲି ନା, ଅପା ତମକୁ ଭଲ ଚିହ୍ନିଛନ୍ତି ସେଥିପାଇଁ।
ଓକେ, ଏଇ ବ୍ଲଗ୍ରେ ମୋର ପଡ଼ିବ ଆଇଫୋନ୍ ପ୍ରାଙ୍କ।
IPhone prank.
ଟିକେ ଧରିଦିଅନ୍ତୁ ଫୋନ୍ ସହିତ ଗୋଟେ ସେଲ୍ଫି।
ଟିକେ ଡରିଆ ଭଳିଆ ଏକ୍ସପ୍ରେସନ୍ ଦେଲେ ଭଲ ଲାଗନ୍ତା।
ଟିକେ ବାସ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, comment and subscribe. ଆଉ ଏ ଛୁଆଟାକୁ ବହୁତ ଜୋର ନିଦ ଲାଗିଲାଣି, ତ ଏ ଶୋଇବାକୁ ଚାହୁଁଛନ୍ତି। ମୁଁ ଆଙ୍କୁ ଟିକେ ଶୁଆଇ ଦେଉଛି। ବାକି ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ସେପର୍ଯ୍ୟନ୍ତ ଆପଣ ବ୍ଲଗ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ଏବେ ମୋର ସୁଟ୍ ସରିଯାଇଛି, ହେଲେ ମାମୁନି ଅପାଙ୍କର ସରିନି ତ।
ବର୍ତ୍ତମାନ ମୋର ପେଙ୍ଗୁଇନ ମୁହଁ।
ମାମୁନି ଅପାଙ୍କୁ ମୁଁ ୱେଟ୍ କରିଛି। ଆଉ ଏଇ ଲୋକ ଜଣଙ୍କ ମୋ ସାଇଡ଼୍ରେ ଶୋଇକିନା ଖାଲି ପାଗଳାମି କରୁଛନ୍ତି। କ'ଣ ହେଉଛି ତମର? ହଁ?
ମୋର କିଛି ହଉନାହିଁ।
ଟିକେ କହିଲ ତମ ହିନ୍ଦୀ ଟିକେ, ମୋ ସବୁ ଭିଉଅର୍ସ ମାନେ ଦେଖନ୍ତୁ, ଶୁଣନ୍ତୁ। ଦେଖନ୍ତୁ, ଏଇଠି ସାମ୍ନାରେ ବସିନା ମୋ ଝିଅଟି ହସୁଛନ୍ତି। କୁହ, କହୁନ।
क्या हुई?
ହଉ, ହ୍ୟାଲୋ ମ୍ୟାଡ଼ାମ୍, ବିଜି ଅଛନ୍ତି? ପିଆଲିରେ ସେମ୍ ପର୍ସନ୍ ବୋଲି ମୋତେ ଇଗ୍ନୋର କରିକି ପଳେଇଲେ। ହଉ ହଉ, ଠିକ୍ ଅଛି। ଆଉ କ'ଣ ଭଲ ଲାଗୁଛି ହୋଲ୍ ନାଇଟ୍ କରିକି ଆଜି?
ବହୁତ ଖୁସି ଲାଗୁଛି, ଯେହେତୁ ଆମର 2 ଦିନ ଛୁଟି ହେବ ବୋଲି କହୁଛନ୍ତି, ତ ଆମେ ହୋଲ୍ ନାଇଟ୍ ଖଟିଦେଲେ 2 ଦିନ ଖଣ୍ଡେ ଛୁଟି ହେବ। ତ ତମେ କେମିତି ଖୁସିରେ ଅଛ ତ, ମାନେ ହୋଲ୍ ନାଇଟ୍ ଖଟିକି?
ମୁଁ କ'ଣ ଖଟିଲି? ମୋର ପା ହୋଲ୍ ନାଇଟ୍ ସରିଗଲା ବା 1:30, 12:40ରୁ ମୋର ସରିଲାଣି।
ହଉ, କିନ୍ତୁ ସକାଳୁ ଯିବ ନା?
ହଁ, ଯିବି ସକାଳୁ, ଏଇଟା ଗୋଟେ ଦୁଃଖ।
ହଉ, ବର୍ତ୍ତମାନ କ'ଣ କରିବୁ, ଆମେ ଶୋଇପଡ଼ିବୁ। ଶୋଇ जा रहा हूँ।
ଶୋଇ जा रहे हैं वो। ଚାଲ, ବିକି ଭାଇ ଗଲେ ଶୋଇବାକୁ, ମୁଁ ଚାଲିଲି। ମୁଁ ତ ଏବେ ଶୋଇବିନି, ମୋତେ ନିଦ ଲାଗୁନି। ଟିକେ ବସିବି, କ'ଣ ଟିକେ ଫୋନ୍ ଫୋନ୍ କେଞ୍ଚିବି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ହଁ, ମୋ ବ୍ଲଗ୍ ଗୁଡ଼ାକ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି, ତା ପାଇଁକି I am extremely sorry. କିନ୍ତୁ ମୁଁ ଯେହେତୁ ଟାଇମ୍ ପାଉନି ବ୍ଲଗ୍ ବନେଇବା ପାଇଁ, ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ହେଲେ ମୁଁ ଆଶା କରୁଛି ଏଇ ଜିନିଷ ପାଇଁ ଆପଣଙ୍କ ଭଲ ପାଇବା ମୋ ପାଇଁ କମିବନି। ଆପଣମାନେ ଆଗରୁ ଯେମିତି ଦେଖୁଥିଲେ ମୋ ବ୍ଲଗ୍କୁ, ଏବେ ବି ଠିକ୍ ସେମିତି ହିଁ ଦେଖିବେ। ତ ଦେଖନ୍ତୁ,